ରାଜବୋଡାସମ୍ବର କୃଷକ ସଂଗଠନ, ଗାଇସିଲାଟ ବ୍ଲକ, ଜିଲ୍ଲା ବରଗଡ଼ ବିରାଟ କୃଷକ ଶ୍ରମିକ ଚେତାବନୀ ସମାବେଶ କାଲି 12 ତାରିଖ ଗୁରୁବାର ଦିନର ସକାଳର 10 ବଜେ ମିନି ଷ୍ଟାଡିୟମ ହାଇସ୍କୁଲ ପଡ଼ିଆ ଗାଇସିଲାଟ କୃଷକମାନଙ୍କର ସମାବେଶ ହେଇଥିଲା। ହଜାର ହଜାର ଚାଷୀମାନେ ଯୋଗ ଦେଇଥିଲେ ଏହି ସଭାକେ ଆଉ ଗାଇସିଲାଟ ତହସିଲଦାରଙ୍କର କାର୍ଯ୍ୟାଳୟକେ ଘେରି ଦେଇଥିଲେ। ତାରପରେ ଦାବିପତ୍ର ଦିଆଯାଇଥିଲା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। କାଲି ଗୁରୁବାର ଦିନ ରାଜବୋଡାସମ୍ବର କୃଷକ ସଂଗଠନ ଗାଇସିଲାଟ ବ୍ଲକର ଚାଷୀମାନେ ମହାମହିମ ରାଷ୍ଟ୍ରପତି ନୂଆଦିଲ୍ଲୀ ଭାରତ ସରକାରଙ୍କର ଜରିଆରେ ଗାଇସିଲାଟ ବ୍ଲକର ତହସିଲଦାରଙ୍କୁ ଗୋଟେ ବିରାଟ ଚାଷୀ ସମାବେଶ କରିକିରି 12 ଦଫା ଦାବିପତ୍ର ଦିଆଯାଇଛେ। ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ ଇ ସଭାକେ ଚାଷୀମାନେ ଯୋଗ ଦେଇଥିଲେ। ତାର ସାଙ୍ଗେ ବରଗଡ଼ ଜିଲ୍ଲାର ଚାଷୀ ନେତା, ବଲାଙ୍ଗୀର ଜିଲ୍ଲାର ଚାଷୀ ନେତାମାନେ, କୋଶଲବାଦୀ ଆନ୍ଦୋଳନର ନେତାମାନେ ଯୋଗ ଦେଇଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ନିଜର ମୂଲ୍ୟବାନ ସମୟକେ ଛାଡ଼ିକରି ଚାଷୀ ଭାଇମାନେ ଆସିକରି ଯୋଗ ଦେଇଥିବାରୁ ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଚାଷୀକେ ସବୁଠାରୁ ତଳିଆ ନଜରରେ ଦେଖାଯାଉଛେ, କମ ନଜରରେ ରଖୁଛନ୍ ଚାଷୀକେ। ଆପଣମାନେ ଜାଣିଛନ୍ ଯେ ଆମର ସରକାରୀ କର୍ମଚାରୀମାନେ ତାଙ୍କର ହକ୍ ଲାଗି ଅଙ୍ଗନବାଡ଼ି ମାନେ ଯାଇକରି ତାଙ୍କର ଆନ୍ଦୋଳନରେ ବସିଛନ୍, ମାଷ୍ଟର ମାନେ ଯାଇକରି ଆନ୍ଦୋଳନରେ ବସି।
ଆମେ ଏଇ ଯେନ୍ 12ଟା ଦାବି ଦେଇଛୁ, ଏଇ ଦାବି ଗୁଡ଼ିକ ଆବା ଦିନରେ ପୂରଣ କରୁନ୍ ସରକାର ମାନେ। ଯଦି ପୂରଣ ନାଇଁ କରବେ, ଆମେ ତାର ଉଚିତ ଜବାବ ଦେମୁ, ଏ ପ୍ରକାର ଗୋଟେ ଚେତାବନୀ ଦଉଛୁ। ତ ବନ୍ଧୁଗଣ, ପହିଲା ଦାବି ହଉଛେ ସବୁ ଜମିକୁ ଜଳସେଚନ କର। ସରକାର ମାନେ କହୁଛନ୍ ଯେ ଆମେ ଗୋଟେ ସାଲ 35% କରମୁ, ତାର ଆର ବର୍ଷ 35% କରମୁ। ଓଡ଼ିଶା ସରକାର ଯେନ୍ ମ୍ୟାନିଫେଷ୍ଟୋ ଦେଇଥିଲେ 2004ରେ 35%, 2009ରେ 35%, 2014ରେ 14 ଲକ୍ଷ ହେକ୍ଟର ଜମି ଜଳସେଚନ ଏବଂ କହୁଛନ୍ ଏବେ ବିଜୁ କୃଷକ କଲ୍ୟାଣ ଯୋଜନା ଜଳସେଚନ ହେବା। ଯଦି ବିଜୁ କୃଷକ କଲ୍ୟାଣ ଯୋଜନା ଗଭୀର ନଳକୂପ ଜଳସେଚନର ବିକଳ୍ପ ହେ, ତାହେଲେ ବିଦ୍ୟୁତ ବିଲ୍ କାହିଁକି ଲେଗି ନିଆଯାଉଛି? ଆମେ ଏଇ ସବୁ ପ୍ରଶ୍ନକେ ନେଇକରି ଗୋଟେ ପ୍ରଚାରପତ୍ର କରିଛୁ। ଆମର ଦାବି ହଉଛେ ସବୁ ଜମିକୁ ଜଳସେଚନ କର। ଦ୍ୱିତୀୟ କଥା ହଉଛେ ଧାନ କୁଇଣ୍ଟାଲ 4000 ଟଙ୍କା କର। ତାର ଡିବେଟ୍ ବି ଆପଣମାନେ ଅନ୍ୟାନ୍ୟ ବକ୍ତାମାନଙ୍କନୁ ଶୁଣି ସାରିଲେନ। ସବୁ ଚାଷୀଙ୍କର ଋଣ ଛାଡ଼ କର, ତାର ବି ଡିବେଟ୍ ଆପଣମାନେ ଶୁଣି ସାରିଲେନ। ତାରପରେ ଆମେ ଯେନ୍ଟା ରଖିଛୁ ବିଦ୍ୟୁତ ବିଲ୍କେ ନେଇକରି, ବିଦ୍ୟୁତ ବିଲ୍ ସମ୍ବନ୍ଧରେ ଆପଣମାନେ ବି ଜାଣିଛନ୍ ଯେ ମାତ୍ରାଧିକ ଆମର ଅସୁଲ କରାଯାଉଛେ। ଭାରତବର୍ଷର ପାଞ୍ଚଟା ରାଜ୍ୟରେ 200 ୟୁନିଟ୍, 300 ୟୁନିଟ୍ ବା ଗରିବ ଚାଷୀ ସମସ୍ତଙ୍କଟା ମାଫି କରୁଥିବାର ବେଲେ ଓଡ଼ିଶାରେ ଆମେ ୟୁନିଟ୍ ପ୍ରତି ଦର ଦଉଛୁ। ବଳକା ରାଜ୍ୟ ହେବାର ସତ୍ତ୍ୱେ ବି ଆମରନୁ ବିଦ୍ୟୁତ ଉତ୍ପାଦନ ହେଇକରି ମଧ୍ୟପ୍ରଦେଶ, ଆପଣଙ୍କର ଦିଲ୍ଲୀ, ଅନ୍ୟାନ୍ୟ ରାଜ୍ୟରେ ବିକ୍ରି ହେଇକରି ସେମାନେ ଶସ୍ତାରେ ଦେଇପାରୁଛନ୍, ଅଥଚ ଆମେ ଏକା ପଇସା ଦେବାର୍କେ ପଡୁଛି। ତେଣୁ କରିକରି ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। ଜଳସେଚନ ଯେନ୍ ଯେନ୍ ଜାଗାରେ ହେଇଛେ, ସେଇ ଜାଗାରେ ଯେନ୍ ଜଳସେଚନ ବିକ୍ରି ହଉଛେ, ମଣ୍ଡି ବ୍ୟବସ୍ଥାଟା, ଧାନ ବିକ୍ରିଟା, ଧାନ ବିକ୍ରିକେ ସୁଦୃଢ଼ କରବାର ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥାକେ ବି ଠିକ୍ କରାଯାଉ। ଏବଂ ଆମେ ଆଉ ଗୋଟେ ଜିନିଷ ଉଲ୍ଲେଖ କରିଛୁ ଯେ ଇ ଅଞ୍ଚଳ ଲାଗି କପା ଚାଷକେ ଗୁରୁତ୍ୱ ଦେବାର ସାଙ୍ଗେ ସାଙ୍ଗେ ମଣ୍ଡି ବ୍ୟବସ୍ଥା ବି ଠିକ୍ କରାଯାଉ। ଆଉ ମଣ୍ଡି ବ୍ୟବସ୍ଥା ଏମଏସପି ଯଦି ନା ହେବା, କପା ଚାଷୀମାନେ ଆଜି ଧାନ ଚାଷରେ ଯେନ୍ତା ନିରାଶ ହେଇଯାଉଛନ୍, କପା ଚାଷରେ ବି ନିରାଶ ହେଇଯିବେ। ତ ବନ୍ଧୁଗଣ, ଇ ସବୁ ଦାବି ତ ଅଛେ। ବରଗଡ଼ ଜିଲ୍ଲାରେ 273ଟା ସ୍କୁଲ ବନ୍ଦ ହେଇଯାଇଛେ। ଏବା ଦିନେ ଆହୁରି ସ୍କୁଲ, ହାଇସ୍କୁଲ ବନ୍ଦ ହେବାର ଅଛେ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାଇଁ କହିଲେ ଠିକ୍ ହେ, ବହୁତ ଗୁଡ଼ିଏ ଜାଗାରେ ଡାକ୍ତର ନାଇଁନ। ତ ସେନ୍ତା ଗୋଟେ ସ୍ୱାସ୍ଥ୍ୟ ଶିକ୍ଷା, ରୁଗ୍ଣ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାକେ ଆମେ ଗ୍ରହଣ କରି ନାଇଁ ପାରବା। ଉନ୍ନତ ମାନର ଶିକ୍ଷା ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ଦେବାର ଲାଗି ବି ଆମେ ଉଲ୍ଲେଖ କରିଛୁ। ତ ବନ୍ଧୁଗଣ, ଭାଷାକେ ନେଇକରି ଉତ୍ପନ୍ନ ଆଜ୍ଞା, ପଶ୍ଚିମ ଓଡ଼ିଶାକେ ନେଇକରି ଉତ୍ପନ୍ନ ଆଜ୍ଞା ଏବଂ ଡିଷ୍ଟ୍ରିକ୍ଟକେ ନେଇକରି ଯେନ୍ତା ଅଜିତ ଭାଇ ପ୍ରସଙ୍ଗ ପୁରା ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ରଖିଲେନ, ତାହାକେ ମୁଇଁ ଆଉ ଦୋହରାବାର ଲାଗି ନାଇଁ ଚାହେଁବା। ତେଣୁ କରିକରି ଇ ଦାବି ଗୁଡ଼ିକ ହେବା ଦିନରେ ଯଦି ପୂରଣ ନାଇଁ ହେବା, ତାହେଲେ ଆମେମାନେ ନିଷ୍ପତ୍ତି କରିଛୁ, ତାହେଲେ ଆମେମାନେ ସରକାରକେ ଉଚିତ ଜବାବ ଦେମା, ଗାଁକେ ନେତାମାନେ ଆସିବେ, ଇ ସବୁ ପ୍ରଶ୍ନ ପଚରାମା ବୋଲିକିରି। ତ ବନ୍ଧୁଗଣ, ମୁଇଁ ଆପଣମାନଙ୍କୁ ଆଜି ତିନିଟା କଥା କହିବାର ଲାଗି ଚାହିଁବି। ପହିଲା କଥା ହଉଛେ ଯେ ଯଦି ନଭେମ୍ବର 1 ତାରିଖରେ ମଣ୍ଡି ନାଇଁ ଖୁଲବା, ଆମେ ଆଜି ଘୋଷଣା କରୁଛୁ, ଯଦି ଓଡ଼ିଶା ସରକାର 1 ତାରିଖରୁ ମଣ୍ଡି ନାଇଁ ଖୁଲବେ, ତାହେଲେ 1ରୁ 10 ତାରିଖ ଭିତରେ ପଦମପୁର ସବ୍ ଡିଭିଜନର ଯେ ମଣ୍ଡି ଗୁଡ଼ିକ ଅଛେ, ଆମେ ଧାନ ପକାମୁ, ସବ୍ କଲେକ୍ଟର ଅଫିସରେ ଧାନ ପକାଇକରି ଆନ୍ଦୋଳନ ଆରମ୍ଭ କରମୁ। କାରଣ ଆପଣମାନେ ଜାଣିଛନ୍, ଆମେ ଯେନ୍ ଧାନ ଉତ୍ପାଦନ କରୁଛୁ, ଇଟା ପଶ୍ଚିମ ଓଡ଼ିଶାର ପଦମପୁର ଅଞ୍ଚଳର ଚାଷୀମାନଙ୍କର କିଣିବାର ଲାଗି ରାଜ୍ୟ ସରକାର ନାରାଜ ହେ। ଅନେକ ବର୍ଷରେ ଅନେକ ଉଦାହରଣ ଅଛେ, ମୁଇଁ ଲମ୍ବା ହେଇଯିବା ନାଇଁ ଯିବା ସିଆଡ଼କି। ତେଣୁକରି ଏଇଟା ଆମର ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ ହଉଛେ ଯେ ଆଇବା ଦିନରେ କେବଳ ଆଜି ଗାଇସିଲେଟରେ ଆମେ ଆନ୍ଦୋଳନ କରିଛୁ, ପାଇକମାଲରେ ହେବା, ଝାରବନ୍ଧରେ ହେବା, ଅମ୍ବାଭନାରେ ହେବା, ଭଟଲିରେ ହେବା, ବହୁତ ଗୁଡ଼ିଏ ଜାଗାରେ ହେଲା ପରେ ଆମେ ବିଭିନ୍ନ ଜାଗାରେ ସବ୍ କଲେକ୍ଟର ଅଫିସରେ, କଲେକ୍ଟର ଅଫିସରେ ସମାନ ଦାବିକେ ନେଇକରି ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ଚାପ ତିଆରି କରବାର ଲାଗି ଚେଷ୍ଟା କର୍ମା। ଯଦି ଆମର ଦାବି ପୂରଣ ନାଇଁ ହେବା, ଗାଁ ମାନଙ୍କୁ ଆସିଲେ ସେମାନଙ୍କୁ ତୀକ୍ଷ୍ଣ ତାଙ୍କ ସ୍ୱରରେ ଆମେ ପ୍ରଶ୍ନ ପଚରାମା। ତାର ପରେ ପରେ ଆଜ୍ଞା, ଯେତେବେଳେ ଓଡ଼ିଶା ସରକାର ଆନ୍ଦୋଳନ ଚାଲିଥିଲା, ରାଜବୋଡାସମ୍ବର କୃଷକ ସଂଗଠନ ଇନ୍ସୁରାନ୍ସକେ ନେଇକରି, ଇନ୍ସୁରାନ୍ସ ଇନପୁଟ ସବସିଡିକେ ନେଇକରି ପଦମପୁର ଠାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି କହିଲେ ଯେ ପଦମପୁରଟା ଆପଣଙ୍କର 31ତମ ରାଜ୍ୟ 2023 ଡିସେମ୍ବର 31 ତାରିଖ ଭିତରେ ହେବା ବୋଲିକରି।
ଜିଲ୍ଲା।
ଆଜି ଆମେ ମଞ୍ଚନୁ ଘୋଷଣା କରୁଛୁ, 2024 ଜାନୁଆରୀ 1 ତାରିଖ ଠାନୁ ଆମର ଏଇ ଅଞ୍ଚଳର ଲୋକମାନେ ରାଜବୋଡାସମ୍ବର କୃଷକ ସଂଗଠନ ଆମର ଜିଲ୍ଲା ଠିକଣାରେ ଲେଖମୁ। ସେଟା ବୁଝବା ସରକାର, ଆମେ ଆଉ ବରଗଡ଼ ଲେଖବାର ଲାଗି ପ୍ରସ୍ତୁତ ନୁହଁ। ଯେହେତୁ ଓଡ଼ିଶା ସରକାର ଘୋଷଣା କରିଛନ୍, 2024 ଜାନୁଆରୀ 1 ତାରିଖ ଠାନୁ ପଦମପୁର ଆମର ଜିଲ୍ଲା ହେଲା, ଆମକୁ ଘୋଷଣା କରବାର୍କେ ପଡ଼ବା, ଆମର ଆଡ୍ରେସରେ ଆମକୁ ଲେଖବାର୍କେ ପଡ଼ବା। ତ ବନ୍ଧୁଗଣ, ଇ ସବୁ ପ୍ରସ୍ତାବକେ ନେଇକରି ହେବା ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ କର୍ମା, ଇ ବାର୍ତ୍ତା ଦେଇକରି ମଞ୍ଚାସୀନ ହେଇଥିବାର ସମସ୍ତ ନେତୃମଣ୍ଡଳୀ, ମଞ୍ଚ ତଲେ ବସିଥିବାର ସମସ୍ତ କୃଷକ, କୃଷିଜୀବୀ, ଶ୍ରମିକ, ଅନ୍ୟାନ୍ୟ ସଂସ୍ଥାରୁ ହେଇଥିବା କର୍ମକର୍ତ୍ତାମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇକରି ମୋର ବକ୍ତବ୍ୟ ରଖବାର ସାଙ୍ଗେ ସାଙ୍ଗେ ସମକୁ ଜୁହାର, ସମକୁ ଧନ୍ୟବାଦ।